ସେନାରେ ସଫଳତା ପାଇଁ ସଂଘର୍ଷ। ସହର ଶୋଇଲେ ବାହାରନ୍ତି ମିଶନରେ। ପ୍ରତିଦିନ 10 କିଲୋମିଟର ଦୌଡ଼ୁଛନ୍ତି ପ୍ରଦୀପ। ଏ ଭିଡିଓଟି ହେଉଛି ଉତ୍ତରାଖଣ୍ଡର ଯୁବକ ପ୍ରଦୀପଙ୍କର। ପ୍ରତିଦିନ ସାରା ସହର ନିଘୋଡ଼ ନିଦରେ ଶୋଇଯିବା ପରେ ସେ ବାହାରି ପଡ଼ନ୍ତି। ରାସ୍ତାଘାଟରେ କାଁ ଭାଁ ଗାଡ଼ି ଘୋଡ଼ା ମଧ୍ୟରେ ତାଙ୍କ ପାଦ ଆଗକୁ ଆଗ ବଢ଼େ। ନୋଏଡା ରାସ୍ତାରେ ପ୍ରତିଦିନ ରାତିରେ ଜଣେ 19 ବର୍ଷର ପିଲାଟି 10 କିଲୋମିଟର ଦୌଡ଼ୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପିଲାଟିର ନାଁ ହେଉଛି ପ୍ରଦୀପ ମେହେରା। ସେନାରେ ଯୋଗଦେବା ତାଙ୍କର ଲକ୍ଷ୍ୟ। ତେଣୁ ଲକ୍ଷ୍ୟ ହାସଲ ପାଇଁ ପ୍ରତିଦିନ ଅଫିସ ସରିବା ପରେ 10 କିଲୋମିଟର ଦୌଡ଼ୁଛନ୍ତି ପ୍ରଦୀପ। ଏମିତି ସେ ପ୍ରତିଦିନ ଦୌଡ଼ୁଥିବା ବେଳେ ଦିନେ ଫିଲ୍ମ ନିର୍ମାତା ଏବଂ ଲେଖକ ବିନୋଦ କାପ୍ରିଙ୍କ ନଜରରେ ଆସିଥିଲେ। ବିନୋଦ ଯେତେବେଳେ ତାଙ୍କ କାରରେ ଯାଉଥିଲେ, ପାଖ ଦେଇ ପିଲାଟି ଜୋରରେ ଦୌଡ଼ୁଥିବାରୁ ତାଙ୍କୁ ବିସ୍ମିତ କରିଥିଲା ଏବଂ ସେ ରାତିରେ କାହିଁକି ଦୌଡ଼ୁଛନ୍ତି ବୋଲି ପଚାରିଥିଲେ। ଏହାର ଉତ୍ତରରେ ଯୁବକ ଜଣକ କହିଥିଲେ ଯେ ସେନାରେ ଯୋଗ ଦେବା ଲାଗି ଦୌଡ଼ିବାର ଅଭ୍ୟାସ କରୁଛି। ଏହାପରେ କାପ୍ରି ତାଙ୍କୁ ଗାଡ଼ିରେ ଛାଡ଼ିବା ପାଇଁ ଅଫର ଦେଇଥିଲେ। ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ କହିଛନ୍ତି ଯେ ମୋ ଦୌଡ଼ିବା ଅଭ୍ୟାସ ଖରାପ ହୋଇଯିବ। ଏପରିକି ତାଙ୍କ ସହ ରାତ୍ରି ଭୋଜନ କରିବାକୁ ମନା କରିଦେଇଥିଲେ ଏବଂ କହିଥିଲେ ତାଙ୍କ ସହ ରାତ୍ରି ଭୋଜନ କଲେ ତାଙ୍କ ଭାଇ ଉପବାସ ରହିଯିବ। ତାଙ୍କର ଏହି ଭିଡିଓ ଏବେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ସେୟାର କରୁଛନ୍ତି ଆଉ ପ୍ରଦୀପକୁ ସାବାସୀ ଦେଉଛନ୍ତି। ଏହି ଭିଡିଓକୁ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେୟାର କରିଛନ୍ତି। ଭିଡିଓଟି ପୋଷ୍ଟ ହେବାର ପ୍ରାୟ 3 ଘଣ୍ଟା ମଧ୍ୟରେ ଏହାର ଭ୍ୟୁ 7 ଲକ୍ଷ ଟପି ଯାଇଥିଲା। Bureau report, RNA news.